ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ସୁନ୍ଦର ଅବସରରେ, ଏକ ଚମତ୍କାର ସନ୍ଧ୍ୟାରେ ମୋର ଜନ୍ମମାଟି ତଥା ଓଡ଼ିଶାର ଭିନ୍ନ କୋଣ ଅନୁକୋଣରୁ ଉପସ୍ଥିତ ଥିବା ଏହି ପାଠଚକ୍ରରେ ଅନଲାଇନ୍ କାର୍ଯ୍ୟକ୍ରମର ସମସ୍ତ ଦିବ୍ୟ ଆତ୍ମନ ଅପା ଭାଇମାନଙ୍କୁ ପ୍ରଣାମ। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, The Kingdom of the Little Life, Book 2, Canto 4। ଟପିକଟା ବହୁତ ବଡ଼ ଏବଂ ଗଭୀରତାରେ ଭରା। ବିଶେଷ କାରଣ ଯୋଗୁଁ ଆମେ ମୋ ପର୍ସନାଲ ଅସୁବିଧା ଯୋଗୁଁ ମୁଁ ଟିକେ ଡେରିରେ ଜଏନ୍ କରୁଛି। ତେଣୁ ମୁଁ ଭାବୁଛି ଆମ ପାଖରେ ଯେଉଁ ସଂକ୍ଷିପ୍ତ ସମୟ ଅଛି, ତା ଦେହରେ ତରବର ହେଇକରି ନ ସାରିବା ଅପେକ୍ଷା ଯଦି ସମୟ ହୁଏ ବା ସୁବିଧା ହୁଏ, ଯଦି ଆପଣମାନେ ଇଚ୍ଛା କରନ୍ତି, ଆଉ କେତେବେଳେ ତାର ସେକେଣ୍ଡ ହାଫ୍ଟା ଯଦି ଆଲୋଚନା କରିଦେବାଟା ଭଲ, କିନ୍ତୁ ଜାଣିବା ଦରକାର।
ଠିକ ଅଛି ଭାଇ, ବହୁତ ସୁନ୍ଦର।
Book 2, Canto 4, The Kingdoms of Little Life। ବଡ଼ ଚମତ୍କାର ଜିନିଷ ଲେଖା ହେଉଛି। ଆପଣମାନେ ନିଶ୍ଚିତ ଭାବରେ କିଛିଟା ଭିତରେ ପଢ଼ିଥିବେ। ଏଇଟା ଇଭଲ୍ୟୁସନର କଥା, ବିବର୍ତ୍ତନବାଦର କଥା। ଯେତେବେଳେ ସୃଷ୍ଟି ସମ୍ଭବ ହେଉଛି, ଧୀରେ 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 ଆପଣ ଦେଖୁଛନ୍ତି କ'ଣ ନା ଜଡ଼ଟା କେଉଁଠୁ ଆସିକିରି ପହଞ୍ଚିଲା। ଅଳ୍ପ ଆଜି ଆଲୋଚନା କରିବା, ଯେତିକି ସମୟ ଅଛି ଆଲୋଚନା କରିବା, ଆଉ ଗୋଟେ ଥର ଦେଖିବା। ଇନଭଲ୍ୟୁସନ୍, ଯେତେବେଳେ ଇଭଲ୍ୟୁସନ୍ କଥା ପଡ଼ୁଛି, ସେତେବେଳେ ଇନଭଲ୍ୟୁସନ୍ କଥା ପଡ଼ୁଛି। ଇନଭଲ୍ୟୁସନ୍ ମାନେ ହେଉଛି ନିବର୍ତ୍ତନ, ଇଭଲ୍ୟୁସନ୍ ହେଉଛି ବିବର୍ତ୍ତନ। ଇନଭଲ୍ୟୁସନ୍ରେ କ'ଣ ହେଲା ନା ଉପରୁ ତଳକୁ କିଛି ଜିନିଷ ଆସିକରି ପହଞ୍ଚିଲା। ବିଭିନ୍ନ ଲେୟାର ଅତିକ୍ରମ କରି କରି ଆସିକରି ମନ, ପ୍ରାଣ, ଜଡ଼ରେ ଆସିକରି, ଶରୀରରେ ଜଡ଼ରେ ଆସିକରି ପହଞ୍ଚିଗଲା। ତେଣୁ ଇନଭଲ୍ୟୁସନର ଲାଷ୍ଟ ସ୍ତର ହେଉଛି ଜଡ଼, ମ୍ୟାଟର, ତା ତଳକୁ ଆଉ ଯାଇନାହିଁ। ସେଇ ଜଡ଼ ହେଲା ଇଭଲ୍ୟୁସନର ବେସ୍। ସେଠୁ ବିବର୍ତ୍ତନ ଆରମ୍ଭ ହେଲା, ଉପରକୁ ଗଲା। ତେଣୁ ଇନଭଲ୍ୟୁସନ ଉପରୁ ତଳୁ ଆସିଲା, ଇଭଲ୍ୟୁସନ ତଳୁ ଉପରକୁ ଯାଉଛି। ଆପଣ ଜାଣିନାହାନ୍ତି ଯେ ଏ କେବେଠାରୁ ଆରମ୍ଭ ହେଲାଣି। ଇନଭଲ୍ୟୁସନ କେବେଠାରୁ ଆରମ୍ଭ ହୋଇଥିଲା, ଜଡ଼ ସ୍ତରରେ ଆସିକରି ପହଞ୍ଚିଲା, କାହାରି ପାଖରେ ଏ ଠିକଣା ନାହିଁ କି କେହି ତାକୁ ଏକ୍ଜାକ୍ଟଲି ତାକୁ କେହି ମନେ ପକାଇ ରଖିନାହାନ୍ତି। ତେଣୁ ଇଭଲ୍ୟୁସନଟା କେବେଠାରୁ ଆରମ୍ଭ ହେଲାଣି ଏବଂ କେତେ ବାଟ ଯିବ, ଯେଉଁ ଚରମ ପାବଚ୍ଛରେ ଯାଇ ପହଞ୍ଚିବ, ତାହା ମଧ୍ୟ କହିପାରିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ଯେ ଆମେ ଇନ୍ ବିଟୱିନ୍, ମଝିଆମଝି ରହିଛନ୍ତି। ଗୋଟିଏ ପରେ ଗୋଟିଏ ସ୍ତର ଅତିକ୍ରମ କରି ଆମେ ମନ, ପ୍ରାଣ ଏବଂ ଜଡ଼ରେ ପହଞ୍ଚିଲେ ଏବଂ ସେଇ ଜଡ଼ ହେଉଛି ବେସ୍। ସେଇ ଜଡ଼ରୁ ଧୀରେ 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 ଉର୍ଦ୍ଧ୍ୱକୁ ଯାଇକିରି ଆପଣ କ'ଣ କରୁଛନ୍ତି? ଜଡ଼ ଭିତରକୁ ପ୍ରାଣ ଆସିଲା, ପ୍ରାଣ ପରେ ମନ ଆସିଲା। ମନର ବିଭିନ୍ନ ସ୍ତର ଅତିକ୍ରମ କରିଛନ୍ତି। ଚେତନାର ଅଭିଯାତ୍ରା ଯେତେବେଳେ ଆଲୋଚନା କରିଥିବେ, ତାକୁ ଆପଣମାନେ ଦେଖିଥିବେ। ତେଣୁ ଏଇ ଯେଉଁ ବିବର୍ତ୍ତନ ବର୍ତ୍ତମାନ ଆରମ୍ଭ ହେଇଛି, ଏଇ ବିବର୍ତ୍ତନ ଭିତରେ ଆମେ ଦେଖୁଛୁ ଜଡ଼ରୁ ପ୍ରାଣ ଆଡ଼କୁ ଆମେ ଯାଉଛୁ। ଆର ଶେଷ ବେଳକୁ ଝାପ୍ସା କିଛିଟା, ଯାହାକୁ କି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ମନର ବର୍ଣ୍ଣନା ଯେତେବେଳେ କରୁଛନ୍ତି, ସେତିକିବେଳେ ଆମେ ଦେଖୁଛୁ କ'ଣ ନା ମନର ମଧ୍ୟ କିଛି ପରିମାଣରେ ଆପଣ ଦେଖୁଛନ୍ତି, ଯେଉଁଟାକି ଆମେ ଆଜି ତ ଆଉ ଦେଖିପାରିବାନି, ଯାହାକୁ କହୁଛନ୍ତି Ashwapati sees a third order of life creation, third order of life creation। ସେଠିରେ କ'ଣ କଲା ନା ମାଇଣ୍ଡ ପ୍ରପର ଆସୁଛି। ମୁଁ ଆଜି ତାକୁ ଭିତରକୁ ଆମେ ଯାଇପାରିବା ନାହିଁ। ତେଣୁ ଅନ୍ତତଃ ଆମେ ଏଠିକି ଆଜି ଜାଣିବା, ଜଡ଼ ଭିତରେ କ'ଣ ହେଲା ନା ଜୀବନର ସୂତ୍ରପାତ ହେଲା। ଆଉ ଆପଣ ଗୋଟିଏ ଜିନିଷ ଭାବିବେ ନା ଯେ ଆପଣ ଆଜି ଯେଉଁ ଚେତନାରେ ଅଛନ୍ତି, ତାହା ହଠାତ୍ ଗୋଟେ ପିଲା ଚେତନାରେ ଆସିଥିଲା, ତାହା କହିପାରିବେ ନାହିଁ। ଅନେକ ପରିଶ୍ରମ କରି, ଅନେକ ଯୁଗର ସାଧନା କରି, ଅନେକ ଯୁଗର ଅତିକ୍ରମଣ ପରେ ଆପଣ ଆଜି ଏଇ ଚେତନାରେ ପହଞ୍ଚିଛନ୍ତି। ତା ମଧ୍ୟ ଶେଷ ନୁହଁ। କେତେ ବାଟ ଯିବେ ତାହା ମଧ୍ୟ କହିପାରିବେ ନାହିଁ। ଇଭିନ୍ ଆପଣଙ୍କୁ ବାରମ୍ବାର କହି ଗୋଟିଏ କଥା କୁହାଯାଏ, ଅଧଘଣ୍ଟା ପୂର୍ବରୁ ଆପଣ ଏଠି ଜଏନ୍ କଲାବେଳକୁ ଯେଉଁ ଚେତନାରେ ଥିଲେ, ବର୍ତ୍ତମାନ ଏବଂ ଅଧଘଣ୍ଟା ପରେ ଏ କ୍ଲାସ୍ରୁ ବାହାରି ଯାଇ ସାରିଲା ପରେ ଆପଣଙ୍କର ଚେତନା ସମାନ ନଥିବ। ବିବର୍ତ୍ତିତ ଚେତନା, ବିବର୍ତ୍ତନ ଧର୍ମୀ ଚେତନା, ବିବର୍ତ୍ତନଗତ ଚେତନା, ବିବର୍ତ୍ତନ ଅଭିମୁଖୀ ଚେତନା। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣ ବିବର୍ତ୍ତିତ ହେଇ ଯାଇଛନ୍ତି, କାରଣ ନିବର୍ତ୍ତନ ଆସିଥିଲା, ବିବର୍ତ୍ତନ ଆସି ଯେଉଁଠୁ ଆସିଥିଲା ସେଇଠିକୁ ପୁନର୍ବାର ଫେରିବା। ତେଣୁ କହିପାରିବେନି କେତେ ବାଟ ଯିବ, କେତେ ବାଟ ଯାଇକରି କେମିତି ଯାଇକରି ପହଞ୍ଚିବେ, କେତେ ଦିନ ଲାଗିବ, ତାହା କହିପାରିବେ ନାହିଁ। ଯାହା ହଉ, କିଛି ଦେଖିବା। ଏଠି ଯେଉଁ ଆରମ୍ଭ ହେଉଛି Kingdom of the Little Life, ଧୀରେ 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 ଯିବ। ଏତେ ତ ସହଜ ନୁହେଁ ବୋଲି ପ୍ରଥମରୁ ମୁଁ କହିଥିଲି, କାରଣ ସେକେଣ୍ଡ ପାର୍ଟଟା ବାରମ୍ବାର ସେଇ କଥା କହୁଛି। ଯେତେବେଳେ ସେକେଣ୍ଡ ପାର୍ଟ ପଢ଼ିବା ଆରମ୍ଭ କରିବେ, ସେତେବେଳେ ଟିକେ ଟିକେ ଭାରି ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। କିନ୍ତୁ ଅନ୍ତତଃ ଆଜି ଅଛନ୍ତି ବୁକ୍ 2 କ୍ୟାଣ୍ଟୋ 4ର 15ଟା 4ରେ ପଢ଼ୁଛନ୍ତି, ଆଉ 11ଟା ଟପିକ୍କୁ, 11ଟା ଚାପ୍ଟର ପଢ଼ି ସାରିଲା, କ୍ୟାଣ୍ଟୋ ପଢ଼ି ସାରିଲା ପରେ ଟିକେ ଆପଣଙ୍କୁ ରିଲାକ୍ସ ଲାଗିବ, ରିଲାକ୍ସ ଲାଗିବ, ମଜା ଲାଗିବ ଶୁଣିବା ପାଇଁ। କିନ୍ତୁ ଏ ଯେଉଁ 15ଟା ଚାପ୍ଟର ଯେତେବେଳେ ପଢ଼ୁଛନ୍ତି, ଇଏ ହେଉଛି କ'ଣ? ଏକ ବାସ୍ତବିକ ବିବର୍ତ୍ତନ ଭିତରକୁ ଯାଉଛନ୍ତି, ବାସ୍ତବିକ ଚେତନାର ଅଭିଯାତ୍ରା ଭିତରକୁ ଯାଉଛନ୍ତି। କାରଣ ଏ ଚାପ୍ଟରକୁ କେହି ଛୁଅନ୍ତି ନାହିଁ। ବୁକ୍ 2ର କ୍ୟାଣ୍ଟୋ, 15ଟା କ୍ୟାଣ୍ଟୋ ଭିତରକୁ କେହି ନର୍ମାଲି ପ୍ରବେଶ କରନ୍ତି ନାହିଁ, କାରଣ ଇଏ ହେଉଛି ନର୍ମାଲି ସମସ୍ତଙ୍କ ପାଇଁ ଇଏ ହେଉଛି କଷ୍ଟ। ତେଣୁ ଆର ଗୁଡ଼ାକ ଗପ ଭଳି ଲାଗେ, କିନ୍ତୁ ଗପ ଭଳି ଯାହା ଲେଖୁଛି ସେ ଗପ ନୁହେଁ। କାରଣ ଆପଣମାନେ ପଢ଼ୁଛନ୍ତି, ଆପଣ ଜାଣିଛନ୍ତି ପ୍ରକୃତରେ କ'ଣ। ଗୋଟିଏ ଗୋଟିଏ ଲାଇନ୍କୁ ମଧ୍ୟ ଆମେ ଘଣ୍ଟା ଘଣ୍ଟାରେ ସାରିପାରୁନୁ, କିନ୍ତୁ ସେମାନେ ନର୍ମାଲି ତାକୁ ଘଣ୍ଟା ଘଣ୍ଟାକରେ ଗୋଟା ଗୋଟା ଚାପ୍ଟର ସାରି ଦିଅନ୍ତି। ସେଇଟା ଭଲ ଲାଗେ, ଖୁସି ଲାଗେ ଆପଣଙ୍କୁ। ଯାହା ହଉ, ତେଣୁ ଇଏ ଯେଉଁ Kingdom of the Little Life ଅଛି, ତା ପୂର୍ବରୁ ମୁଁ ଚାପ୍ଟରଟା ଆରମ୍ଭ କରିବାକୁ ମୁଁ ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ମନ ଆଗରୁ ଯେତେବେଳେ ପ୍ରଥମରୁ ଆସିଥିଲା କ'ଣ, ପରମ ପ୍ରଭୁ ପଠେଇଥିଲେ ଚାରିଟା ଜିନିଷକୁ ଉପରୁ ତଳକୁ ପଠେଇଥିଲେ। ଚାରିଟା ଜିନିଷ କ'ଣ ଥିଲା? ସତ୍ୟ ଆସିଥିଲା, ଜ୍ୟୋତି ଆସିଥିଲା, ଅମରତ୍ୱ ଆସିଥିଲା, ଅତିଚେତନା ଆସିଥିଲା, ଆନନ୍ଦ ଆସିଥିଲା। ଏସବୁ ଜିନିଷ ଏଠିକି ଯେତେବେଳେ ବିଭିନ୍ନ ଲେୟାର ଭିତରେ ଦେଇକିରି ପ୍ରବେଶ କଲା, ସେ କ'ଣ କଲା ନା ତାର ନେଥର ଅପୋଜିଟ୍, ଠିକ୍ ତାର ଓଲଟା ଜିନିଷ ଗୁଡ଼ାକ, ତାର ଯେଉଁ ବିପରୀତ ଧର୍ମ ଗୁଡ଼ାକ ପ୍ରକାଶିତ ହେଲା ତା ଭିତରେ। କେମିତି କ'ଣ? ଆଲୁଅଟା ଅନ୍ଧାର ହେଇଗଲା, ସତ୍ୟଟା ମିଥ୍ୟା ହେଇଗଲା, ଅତିଚେତନାଟା ନିଶ୍ଚେତନା ହେଇଗଲା, ସତ୍ୟଟା ମିଥ୍ୟା ହେଇଗଲା, ହେଇଗଲା। ତେଣୁ ଏଠି ଯେତେବେଳେ ପହଞ୍ଚିଲା, ତାକୁ ପରିବର୍ତ୍ତିତ କରିବା ପାଇଁ ପ୍ରଭୁ କ'ଣ କଲେ? ପରମ ପ୍ରଭୁ ତାଙ୍କର ଶକ୍ତିକୁ ପଠାଇଲେ, କିନ୍ତୁ ଶକ୍ତି ମଧ୍ୟ ତାକୁ ବଦଳାଇ ପାରିଲା ନାହିଁ। ପ୍ରଭୁଙ୍କୁ ନିଜକୁ ଆସିକିରି ପହଞ୍ଚିବାକୁ ପଡ଼ିଲା, ଆଉ ଏ ଜଡ଼ ଭିତରେ, ଏ ନିଶ୍ଚେତନା ଭିତରେ ତାଙ୍କୁ ଡୁବିକିରି ରହିବାକୁ ପଡ଼ିଲା। କିନ୍ତୁ ସେ କାମ କରୁଛନ୍ତି ବିହାଇଣ୍ଡ ଦ ଭେଲ୍, ଜଣା ପଡ଼ୁନାହିଁ। କିମ୍ବା ଆପଣମାନଙ୍କ ଭଳି କେତେଜଣ ଅଛନ୍ତି ଯେଉଁମାନେ ଏଠି ବସିଛନ୍ତି, ସେମାନେ କିଛି ପରିମାଣରେ ସଚେତନ ଅଛନ୍ତି ଏବଂ ତାକୁ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯେତେବେଳେ ଆପଣ ଯାଉଛନ୍ତି, ଏଇ ଯେଉଁ ପୃଥିବୀ କଥା, ଏଇ ଯେଉଁ କିଙ୍ଗଡମ୍ କଥା ଚିନ୍ତା କରାଯାଉଛି, ଯେତେବେଳେ ଆଲୋଚନା କରାଯାଉଛି, ସେ କେମିତିକା ଅଛନ୍ତି? ହେଜିଟେଟିଂ ଆଣ୍ଡ ଅନସିଓର ୱାର୍ଲଡ। ଆପଣ କହିବେ, ଏମିତିକା ପୃଥିବୀ କେଉଁଠି ଅଛି? କାରଣ ଇଏ ଏବେକାର ପୃଥିବୀ, ଏବେ ଯେଉଁ ଚେତନାରେ, ଏବେ ଯେଉଁ ଭିଜନରେ ଅଛନ୍ତି, ସେଠିକାର ନୁହଁ। ତାହେଲେ କେମିତିକା, କେଉଁ କେତେବେଳର ଅବସ୍ଥା ବୋଲିକିରି ତାକୁ କହୁଛନ୍ତି ନା ଯେତେବେଳେ ସୃଷ୍ଟି ପ୍ରାରମ୍ଭ, ଜଡ଼ରୁ ଇମିଡ଼ିଏଟଲି ପ୍ରାଣ ତା ଭିତରକୁ ପ୍ରବେଶ କରୁଥିଲା। ପ୍ରାଣ ଯେତେବେଳେ ପ୍ରବେଶ କରୁଥିଲା, ଆପଣମାନେ ଭାବି ଦେଖନ୍ତୁ, ଆଜି ଆପଣ ଯେମିତି ବସିଛନ୍ତି, ଯେମିତି ଚକଚକ ହେଇକିରି ବୁଲୁଛନ୍ତି, ଯେତେବେଳେ ପିଲାଟା ଜନ୍ମ ହେଇଥିବ, କ'ଣ ଆପଣମାନେ ଆମେମାନେ ଯେତେବେଳେ ଜନ୍ମ ହେଇଥିବ, ଆମେ କ'ଣ ସେଇ ଅବସ୍ଥାରେ ଥିବା? ଆପଣମାନେ ଆଜି ଯେଉଁ ଚିକଣିଆ ଘରେ ଅଛନ୍ତି, ଏସି ଲଗେଇକିରି ବସିଛନ୍ତି, ଯେତେବେଳେ ଘରଟା ତିଆରି କରିବାର କଳ୍ପନା କରିଥିବେ, ନୂଆ ନୂଆ ତିଆରି କରିଥିବେ, ଯେତେବେଳେ କିଛି ନଥିବ, ଫାଉଣ୍ଡେସନ୍ ତାକୁ ଯେତେବେଳେ ଖୋଳିକିରି, ମାଟି ଖୋଳିକିରି ଯେତେବେଳେ ତିଆରି ହେଇଥିବ, ସେଇ ଅବସ୍ଥାରେ ଥିବ? କେବେ ବି ନଥିବ। ତେଣୁ ସେଇଭଳି ସ୍ତରର ଅବସ୍ଥା ଯେଉଁ ପୃଥିବୀକୁ କୁହାଯାଏ hesitating and unsure world. Hesitating ମାନେ ଚିନ୍ତା କରୁଥିବ, ଅନସିଓର ମାନେ ନିଶ୍ଚିତତା କିଛି ନଥିବ। ତେଣୁ ଏଇଭଳିଆ ଏକ ପୃଥିବୀ କଥା କୁହାଯାଉଛି। ସ୍ଲୋଲି କମ୍ସ ଆଉଟ୍, ଧୀରେ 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 ବାହାରି ଆସୁଛି। ଚିନ୍ତା କରି ଦେଖିଲେ, ବର୍ତ୍ତମାନ ତ ସୂର୍ଯ୍ୟ ଅସ୍ତ ହେବା ପାଇଁ ବସିଲେ। ଯେତେବେଳେ ସୂର୍ଯ୍ୟ ଉଦୟ ହେବା ପାଇଁ ବସିଥିବେ, ସେତେବେଳର ଅବସ୍ଥା କଳ୍ପନା କଲି ଦେଖିଲେ। ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। ଚାରିଆଡ଼େ ଅନ୍ଧାର, ସିନ୍ଦୁର ଫାଟିବାର ବେଳ, ଅନ୍ଧକାର ଗାଢ଼। Night is the darkest before the dawn. ଗାଢ଼ ଅନ୍ଧକାରର ବୁକୁକୁ ଚିରି ଦେଇ, ଫାଡ଼ି ଦେଇ ସେତେବେଳକୁ କ'ଣ ଆସୁଥିବ ନା ଆଲୋକ ରଶ୍ମି ଆସୁଥିବ, ଝାପ୍ସା ଆଲୋକ ସକାଳୁ ସକାଳୁ ଦେଖୁଥିବେ, ଡନ୍, ଉଷା। ତାରି ଭିତରେ ଧୀରେ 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 ଦେଖିବେ ଦିନମଣି ସୂର୍ଯ୍ୟ ଉଇଁ ଆସୁଥିବେ ଏବଂ ସୂର୍ଯ୍ୟ ଉଇଁକିରି ଆସୁଥିବେ ତ ଆସୁଥିବେ, ତାର ଧୀରେ ଧୀରେ ସେ ବଢ଼ିଗଲା ପରେ ଯେତେବେଳେ ଗତିପ୍ରାପ୍ତ ହେବେ ଏବଂ ବଢ଼ିବା ଆରମ୍ଭ କରିବେ, ଯେଉଁ ସୂର୍ଯ୍ୟକୁ ଦେଖିଥିଲେ ବର୍ତ୍ତମାନ ତାକୁ ଅସ୍ତ ହେବା ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଦେଖୁଛନ୍ତି କ'ଣ? Life meets matter. ଏ ଯେଉଁ ପୃଥିବୀ କଥା କହୁଛନ୍ତି, ସେ କେମିତିକା ପୃଥିବୀ ନା ଯେଉଁ କଥା କହୁଛନ୍ତି ଅନସିଓର ଆଉ ହେଜିଟେଟିଂ। ବର୍ତ୍ତମାନ ଆ ପରେ ପୁଣି ଅନସର୍ଟେନିଟି ଆପଣଙ୍କୁ ଆସିଯିବ। କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହେଇକରି ଆସିକରି ପହଞ୍ଚିଥିଲେ, ସୂର୍ଯ୍ୟୋଦୟ ହେଇଥିଲା, ସିନ୍ଦୁରା ଫାଟିଥିଲା, ସେତେବେଳେ ଅନ୍ଧାର ନଥିଲା। ନୂଆ ନୂଆ ଯେତେବେଳେ ଅନ୍ଧାର ବିଦାୟ ନେଇଯାଉଥିଲା, ବର୍ତ୍ତମାନ ପୁନର୍ବାର ଅନିଶ୍ଚିତତା ଭିତରକୁ ଚାଲି ଯାଉଛନ୍ତି। କାରଣ ପୁନର୍ବାର ସେଇ ଆଲୁଅଟା ଚାଲି ଯାଉଛି ଆଉ ଅନ୍ଧକାର ଭିତରକୁ ପ୍ରବେଶ କରିଯାଉଛନ୍ତି। ତେଣୁ ଏଠି ଏମିତି ଏକ ହେଇଛି, ଲାଇଫ୍ ମିଟ୍ସ ମ୍ୟାଟର। ପ୍ରଥମ ଥର ପାଇଁ ଜଡ଼ ଆଉ ପ୍ରାଣର କ'ଣ କରୁଛି ନା ଦୁଇ ଜଣଙ୍କର ମିଳନ ହେଉଛି। ତାପରେ କ'ଣ ହେଉଛି? There is a stir of forces of veiled consciousness. ପ୍ରଥମରୁ ଆପଣଙ୍କୁ କହିଛି କ'ଣ ନା ଅତିଚେତନା ଆସିଥିଲା। ଏଠି କ'ଣ ହେଇଗଲା ନା ନିଶ୍ଚେତନା ଜଣେଇକିରି ଆସୁଛି, ଜଣେଇକିରି ଆସିକିରି ପହଞ୍ଚିଲା, ବସିକିରି ପହଞ୍ଚିଲା। କେମିତି ଅବସ୍ଥାରେ ଅଛି? ନିଶ୍ଚେତନା ଭାବରେ ଅଛି, ଜଣା ପଡ଼ୁନାହିଁ। ତେଣୁ ଯେତେବେଳେ ଲାଇଫ୍ ଆଉ ମ୍ୟାଟରର ଯେତେବେଳେ ମିଳନ ହେଉଛି, ସଂଯୋଗ ହେଉଛି, ତା ଭିତରେ କ'ଣ ହେଉଛି ନା ସଂଯୋଗ ତାରି ଭିତରେ ହେଉଛି କ'ଣ? ଷ୍ଟାୟାର ଅଫ୍ ଫୋର୍ସେସ୍। ଗୋଟେ ଘୂର୍ଣ୍ଣନ ଆସୁଛି। ଘୂର୍ଣ୍ଣନ କ'ଣ? ଆପଣ ଯେତେବେଳେ ଗୋଟେ ଗାଈ ତା ବାଟରେ ଅଛି, ଗୋଦୋହନ କରିବା ବାଲା ତା ବାଟରେ ଅଛି, ହାଣ୍ଡି ତା ଭିତରେ ଅଛି, ସେ ପର୍ଯ୍ୟନ୍ତ ଆପଣ କ୍ଷୀରଟେ ପାଇନଥିବେ, କ୍ଷୀର ପାଇନଥିବେ। କ୍ଷୀର ପାଇସାରିବେ କେତେବେଳେ ନା ଯେତେବେଳେ ତିନି ଜଣଙ୍କର ସଂଯୋଗ ହେବ, କ୍ଷୀରଟା ପାଇବେ। ଆଚ୍ଛା, କ୍ଷୀରଟା ପାଇସାରିଲା ପରେ ଆପଣ କ'ଣ ଲହୁଣୀ ପାଇଥିବେ ନା ଘିଅ ପାଇଥିବେ ନା ଦହି ପାଇଥିବେ ନା କ'ଣ ପାଇଥିବେ? ଧୀରେ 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 କ'ଣ ହେବ ନା ମନ୍ଥନ ହେଲା, ଆରମ୍ଭ ହେଲା। ଷ୍ଟାୟାର ଦଧି ମନ୍ଥନ ହେବା ଆରମ୍ଭ କଲା। ତେଣୁ ତାପରେ ସେଠୁ କ'ଣ କଲା? ଲବଣୀ ବାହାରିବା ଆରମ୍ଭ କଲା। ଲବଣୀକୁ ନେଇକରି ଆପଣ ଘିଅ କଲେ। ଯେଉଁ ଦହି ଗୁଡ଼ାକ ଥିଲା ତାକୁ ନେଇକରି କ'ଣ କଲେ ନା ଛେନା କରିବା ଆରମ୍ଭ କଲେ। ଯଦି ଆପଣ ତାକୁ ନ ବୁଲେଇଥାନ୍ତେ, ନ ଘୁରେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଦଧି ମନ୍ଥନ ହେଇନଥାନ୍ତା। ସେଇଥିପାଇଁ କ'ଣ କରିଥିଲା ନା ନିଶ୍ଚେତନା ଚୁପଚାପ ରହୁଥିଲା। ଧୀରେ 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 ଗୋଟାଏ ଦିନରେ, ଗୋଟିଏ ମୁହୂର୍ତ୍ତରେ ଆପଣଙ୍କର ଗାଈଟା କ୍ଷୀର ଦେଇକରି ଆପଣ ଆସିକରି କ୍ଷୀର ପାଇଲେ ନା, it has some time. କିନ୍ତୁ ଥିଲା କେଉଁଠି? ଲହୁଣୀ କେଉଁଠି ଥିଲା? ଛେନା କେଉଁଠି ଥିଲା? ଦହି କେଉଁଠି ଥିଲା? ଦହି ପାଣି କେଉଁଠି ଥିଲା? ନା ସବୁ ଯାକ ତାରି ଭିତରେ ଥିଲା ନା ଗାଈ ଭିତରେ? ନା ଯଦି ଗାଈ ଭିତରେ ତାହେଲେ କ'ଣ ହେଲା ନା ଆହୁରି ଚିନ୍ତା କରିବେ, ଗାଈଟା ଦେଇପାରିଲା ନାହିଁ, ବାଛୁରୀଟା ଜନ୍ମ ହେଲା। ଖାଇବାକୁ ଗଲେ ବିଭିନ୍ନ ସ୍ତର ଦେଇକରି ବିଭିନ୍ନ ସମୟରେ, ଗୋଟିଏ ମୁହୂର୍ତ୍ତରେ ହେଇନି। The world was not built in a day. ଗୋଟିଏ ମୁହୂର୍ତ୍ତରେ ହେଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି veiled consciousness which is involved in inconscience. ଅଧିକାଂଶ ସମୟରେ ଆପଣ କ'ଣ କହିଥିବେ? ନନସେନ୍ସ। କାଲି ଗୋଟେ କେଉଁଠି ଆସିକରି କ୍ଲାସ୍ ଆସିଲା ବେଳକୁ ସେମାନେ କହୁଥିଲେ ନନସେନ୍ସ। ପିଲାଙ୍କୁ ପାଠ ପଢ଼େଇଥିବେ ବା ରାଗି ଯାଇକରି କାହାକୁ କହିଥିବେ, ଆରେ ନନସେନ୍ସ ବୋଲିକିରି ଗୋଟେ ଶବ୍ଦ କ'ଣ ଠିକ୍ ନା ଭୁଲ? ତ ହଁ, ଏଇଟା ଠିକ୍। କାହିଁକି ଠିକ୍? ନା ଡିକ୍ସନାରୀରେ ଅଛି। ମୁଁ ଯେତେବେଳେ ପଢ଼ୁଥିଲି, ମୋତେ ଶିକ୍ଷକ କହୁଥିଲା, ମୁଁ ଯେତେବେଳେ ଶିକ୍ଷକତା କରୁଛି, ତେଣୁ ମୁଁ କହୁଛି। ଆରେ ଏଇଟା ଭୁଲ ଶବ୍ଦ ଗୁଡ଼ାକୁ କାହିଁକି ୟୁଜ୍ କରୁଛ? ନା ନନସେନ୍ସ ମାନେ କ'ଣ? ଯାହାର ସେନ୍ସ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି all are secretly conscious. ଅନ୍ଧାର ଭିତରେ ଆଲୁଅ ଲୁଚିକିରି ରହିଛି, ସତ୍ୟ ବି ମିଥ୍ୟା ଭିତରେ ସତ୍ୟ ମୁହଁ ଗୋଡ଼େଇ ରହିଛି, ନିଶ୍ଚେତନା ଭିତରେ ଅତିଚେତନା ଶୋଇକିରି ରହିଛି। ତେଣୁ ସେକୁ କହିପାରିବେନି କେବେ ଏଗୁଡ଼ାକ ହେଉଛି ସବୁ କ'ଣ ନା ଅନ୍ଧାର, ଭୁଲ, ୟାକୁ କହିପାରିବେ ନାହିଁ। ତେଣୁ ଯେତେବେଳେ ଅନ୍ଧାର ଆସୁଛି, ଆମକୁ ସେତେବେଳେ ଧରି ନେବାକୁ ପଡ଼ିବ କ'ଣ? ଆମେ ନର୍ମାଲି କ'ଣ କରୁ ନା ଅନ୍ଧାରକୁ ଡରି ଦେଉ, ଘାଳି ଦେଉ, ଏସବୁ ଜିନିଷ କରିବ। କିନ୍ତୁ କହନ୍ତିନି, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜଳିଦେବା ବରଂ ଭଲ। ଯଦି ବାଇଚାନ୍ସ ଆପଣଙ୍କ ପାଖକୁ ଆସିଲା, ତାହେଲେ ଆପଣ କ'ଣ କରିବା ଆରମ୍ଭ କରିବେ? ବରଂ ଭାବିବେ ବ୍ଲେସିଂ ଇନ୍ ଡିସଗାଇଜ୍, ଆଶୀର୍ବାଦ ଆସିଛି ମୋ ପାଇଁ। ଅଭିଶାପ ପଛପଟରେ ଆଶୀର୍ବାଦ ଅଛି। ଅଭିଶାପ ଆସିଛି କହିବା ପାଇଁ ଜମା ଡରିଯାନା, ଆଶୀର୍ବାଦ ତୋ ପାଇଁ ଆସୁଛି। ଅନ୍ଧାର ଆସିଛି ବାର୍ତ୍ତା ନେଇକିରି, ମୁଁ ଗଲା ପରେ ପରେ ଆଲୁଅ ଆସିବ। ସୁପ୍ତି କହିବାକୁ ଆସିଛି, ଜାଗ୍ରତ ହେବା ତୁମ ପାଇଁ ନିହାତି ଦରକାର। ନିଶ୍ଚେତନା କହୁଛି ମୋରି ଭିତରେ ଅତିଚେତନା ରହିଛି। ଅନ୍ଧାର କହୁଛି ଆଲୁଅ ଅଛି। ବର୍ଷା କହିବାକୁ ଆସୁଛି, ଖରା କହିବାକୁ ଆସିଛି, ଗ୍ରୀଷ୍ମ କହିବାକୁ ଆସୁଛି, ମୋ ପରେ ପରେ ଆସୁଛି ବର୍ଷା ଆସୁଛି। ନିଦାଘ ସମୟ ହେଲେ ହିଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ହାରି ପ୍ରାଣୀହିତ ବିଧି ବିଧାନ ବିଚିତ୍ର।
ହାଡ଼ଭଙ୍ଗା ଶୀତ କହିବାକୁ ଆସୁଛି, ମୋ ପରେ ପରେ ବସନ୍ତ ଆସୁଛି। ତେଣୁ ଜମା ଡରିବା ଦରକାର ନାହିଁ, କିନ୍ତୁ ସମୟ ଦରକାର, ସମୟ ଦରକାର। କୃଷ୍ଣଙ୍କର ଦର୍ଶନ ପାଇବେ, କୃଷ୍ଣଙ୍କର ସାନ୍ନିଧ୍ୟ ପାଇବେ। ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବା ନ କରିପାରିବାର, ଯଦି ଆମ ଭିତରେ ଯଦି ଅଧୈର୍ଯ୍ୟତା ଥିବ, ଯଦି ଧୈର୍ଯ୍ୟହୀନତା ଥିବ, ତାହେଲେ କୃଷ୍ଣଙ୍କୁ ପାଇବା କେମିତି? ଫଟୋକୁ ଛୁଇଁ ଦେଇ ପଳେଇ ଆସିବେ ଆଉ ଭାବିଦେବେ କୃଷ୍ଣଙ୍କ ଦର୍ଶନ ହେଇଗଲା, ଆଉ କ'ଣ କରିବା? ତାର ଆଉ ଟିକେ ଆଗକୁ ଯିବା। Struggles to find itself. ଯେପର୍ଯ୍ୟନ୍ତ ନ ପାଇଛନ୍ତି ଚିନ୍ତା କରନ୍ତୁନି। ନଦୀ କେତେ ଅଧୀର ହେଇକରି ଦୌଡ଼ିଥିବ ସମୁଦ୍ରକୁ, ସମୁଦ୍ର ଆକାଂକ୍ଷା ନେଇକରି ଅପେକ୍ଷା କରିଥିବ ନଦୀ କେତେବେଳେ ଆସିକରି ପହଞ୍ଚିବ। କ'ଣ ଗୋଟିଏ ଦିନରେ ହେଇଗଲା? କେତେ ସଂଘର୍ଷ ଭିତରେ ହେଇଯାଇଛି, କେତେ ପ୍ରତୀକ୍ଷା ସରିଯାଇଛି। ଠିକ୍ ସେଇଭଳିଆ struggles to find itself, ସଂଘର୍ଷ କରୁଛି, ଅପେକ୍ଷା କରିଛି ସେ କେତେବେଳେ ଆସିବ, ତାକୁ ସେ ନିଜକୁ ଖୋଜି ପାଇବ। Find a hold on things. ଗୋଟିଏ ଦିନରେ କ'ଣ ହେଇଗଲା? ଭୁବନେଶ୍ୱରର ଯେଉଁ ଜାଗାରେ ଅଛୁ, ତାର କାହାଣୀ ଯେତେବେଳେ ଲୋକମାନେ କହନ୍ତି କ'ଣ ନା, 4ଟା ବେଳେ ଏଠି କ'ଣ କରନ୍ତି ନା ବାଘ ବୁଲନ୍ତି, ନିରୋଳା ଜଙ୍ଗଲ ହେଇଥାଏ, ତା ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଝରଣା ଗୁଡ଼ାକ ଥାଉଥାଏ, ପାଣି ବହୁଥାଏ, ତା ଭିତରେ ସବୁ ହିଂସ୍ର ଜନ୍ତୁ ଆସନ୍ତି, ହାତୀ, ବାଘ, ଭାଲୁ ଆସନ୍ତି ପିଇବା ପାଇଁ। ବର୍ତ୍ତମାନ ଇଏ ହେଉଛି କ'ଣ ନା କ୍ୟାପିଟାଲ, ସ୍ମାର୍ଟ ସିଟି। ତେଣୁ ଗୋଟିଏ ଦିନରେ କେବେ କିଛି ବି ହେଇନଥିଲା କି ଆଜି ହେଇନାହିଁ। The world breathes and strives between pain of earth below and the bliss of heaven above. କେବେ କଳ୍ପନା କରିଛନ୍ତି? ଦୁଃଖଟା ହେଉଛି ବୋଲିକରି ମୁଣ୍ଡ ବାଡ଼େଇ ଦେଉଛନ୍ତି। ଯେତେବେଳେ ସୁଖ ଥିଲା ସେତେବେଳେ ତ ଭଗବାନଙ୍କୁ ଡାକୁନଥିଲେ। ମେସେଜଟିଏ ଯେମିତି କହିଲେ, "If something wrong happens, then repeat my name, ମା ମା ମା। Sit down, ବସିଯାଅ। ଯଦି କିଛି ଭୁଲ ହେଇଯାଉଛି, ତ୍ରୁଟି ହେଇଯାଉଛି, ବସି ଯାଇକରି ମା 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 କର। ଆରେ ଭୁଲଟା ସବୁବେଳେ ଆସେ ନାହିଁ ରେ, ସବୁବେଳେ ଠିକ୍ ଆସେ। ଦୁଃଖଟା ବେଶୀ ସମୟ ଆସେ ନା, ବାଇଚାନ୍ସ କେତେବେଳେ ଆସେ। ସବୁବେଳେ ସୁଖ ଆସେ। ସୁଖ ସମୟରେ ଆମେ କ'ଣ କରୁ ନା ଭୁଲି ଯାଉ। ଯନ୍ତ୍ରଣା ଯେତେବେଳେ ଆନନ୍ଦ ସମୟରେ ଆମେ ଭୁଲି ଯାଉ। ଯେତେବେଳେ ଭୁଲି ଯାଉ, କାନ୍ଦୁଥାଉ, ସେତେବେଳେ ଆମକୁ କ'ଣ କରିବ ନା ସୁଖ ଟିକେ ଆସିବ, ଚିକମିକ କରିକରି ଆସି ପହଞ୍ଚିବ, ତଡ଼ିତ୍ ଚକିରି କରିଦେଇକରି ଆସିକରି ପହଞ୍ଚିଯିବ। ଜୀବନରେ ଗୋଟେ ଅସୁମାରୀ ଆଶା ନେଇକରି ଆସିବ। ସେତେବେଳେ ଆମେ କ'ଣ କରୁଥିବୁ ନା ଭୁଲି ଯାଇଥିବୁ। କାରଣ ଭୁଲିବା ହେଉଛି ଆମର ଧର୍ମ। ସବୁବେଳେ ଯେତେବେଳେ ଦୁଃଖ ଆସିବ ସେତେବେଳେ ଭଗବାନଙ୍କୁ ଡାକିବି, ଯେତେବେଳେ ସୁଖ ଆସିଲା ସେତେବେଳେ କ'ଣ କରିବି? ଦୁଃଖ ଏତେବେଳେ ଆସେ ନାହିଁ। ସେଇଥିପାଇଁ କୁନ୍ତି କହିଲେ କ'ଣ, ମୋତେ ଦୁଃଖ ଦେ। ଆଲୋ ବୁଆ, ତୁ ଚାହିଁଲେ ଯାହା ଚାହିଁବୁ ମୁଁ ତୋତେ ଦେଇପାରିବି, ଦୁଃଖ କାହିଁକି ମାଗୁଛୁ? ନା ବାବାରେ, ତୁ ବୁଝିପାରିବୁନି। ନା କ'ଣଟା ଅବୁଝା ଏଥିରେ ରହିଗଲା? ନା ଯେତେବେଳେ ଦୁଃଖ ଥିଲା ସେତେବେଳେ ତୁ ଆମ ପାଖରେ ଥିଲୁ। ଯେତେବେଳେ ଦୁଃଖଟା ଚାଲିଗଲା, ସୁଖ ଆସିଗଲା, ସେତେବେଳେ ତୁ ଆମଠାରୁ ବିଦାୟ ନେଉଛୁ। ଦୁନିଆରେ କେହି ନ ବୁଝିପାରିଲେ ବି ମୋର ବୋଧହୁଏ ଏ ଅବୁଝା ମନଟା ତତେ ବୁଝିବାରେ କେତେ ବ୍ୟତିକ୍ରମ ହେଇନଥିବ। ତେଣୁ ତୁ ମୋତେ ଦୁଃଖ ଦିଏ, କାରଣ ଯେଉଁଠି ଦୁଃଖ ତୁ ମୋତେ ଦେଇଥିବୁ, ସେଇ ଦୁଃଖ ବେଳେ ମୁଁ ତତେ ଯେତେବେଳେ ପ୍ରାର୍ଥନା କରିବି ତୁ ଆସି ପହଞ୍ଚିବୁ। ତେଣୁ ଦୁଇଟା ଜିନିଷ ଭିତରେ ଝୁଲୁଛି। କିଏ ଝୁଲୁଛି? କାହିଁକି ଝୁଲୁଛି? କ'ଣ କରୁଛନ୍ତି? ଷ୍ଟ୍ରାଇଭ୍ସ ବିଟୁଇନ୍ କ'ଣ କରୁଛନ୍ତି? Breathes, world breathes and strives, ନିଶ୍ୱାସ ପ୍ରଶ୍ୱାସ ନେଉଛି, ସଂଘର୍ଷ କରୁଛନ୍ତି ଦୁଇଟାର ଦୋଳିରେ, ଦୁଇଟାର ଦୋଳିରେ। କି ଗୋଟେ ଟପିକ୍ ଦେଇଛନ୍ତି, ମିଛ ଦୋଳିରେ ସତ୍ୟ କ'ଣ ଖେଳୁଛି ସତ୍ୟ, ମିଛ ଦୋଳନରେ ସତ୍ୟ ଖେଳୁଛି, ଏଇଭଳିଆ ଗୋଟେ କ'ଣ ଟପିକ୍ କିଏ ଦେଇଛନ୍ତି। ହଉ ଛାଡ଼ନ୍ତୁ, ଯାହା ହବ। ତେଣୁ କ'ଣ କହୁଛନ୍ତି? ଦୁଇଟା ଜିନିଷ ଭିତରେ ସେ ଝୁଲୁଛି। କେଉଁଠି? Pain of the earth below, ତଳେ ଯେଉଁ ପୃଥିବୀଟା ତାହା କେବଳ ଯନ୍ତ୍ରଣାରେ ପରିପୂର୍ଣ୍ଣ, ଲୁହରେ ପରିପୂର୍ଣ୍ଣ, ଦୁଃଖରେ ପରିପୂର୍ଣ୍ଣ। ସିଏ ହେଉଛି ତଳର ପୃଥିବୀ। ଆଉ ଉପରେ କେଉଁଟା ଅଛି? ବ୍ଲିସ୍ ଅଫ୍ ହେଭନ୍ ଏବୋଭ୍। ଉପରେ ଅଛି ସ୍ୱର୍ଗ, ତାର ଆନନ୍ଦ ଆରି ଭିତରେ ପହଞ୍ଚିଛି। ଏବଂ ଆରି ଭିତରେ ବର୍ତ୍ତମାନ ଜୀବନ କ'ଣ କରୁଛି ନା ପଡ଼ିଯାଇଛି, ପତିତ ହେଇଯାଇଛି। ଜୀବନଟା ପତିତ ହେଇଯାଇଛି, ପଡ଼ିଯାଇଛି। ପଡ଼ିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ତାକୁ ପଠେଇ ଦିଆଯାଇଛି। ଆରି ଭିତରେ ଅନୁଭୂତି ନେବାର ଥିଲା, ଆସି ଆସି ପହଞ୍ଚିଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। Hunger of the life force added to the hunger of the earth. ଯୋଡ଼ି ହେଇଯାଉଛନ୍ତି। କିଏ ସେ? ନା ପୃଥିବୀର କ୍ଷୁଧା ଅଛି। ଆଉ କାହାର କ୍ଷୁଧା ଅଛି? ନା ପ୍ରାଣଶକ୍ତିର ମଧ୍ୟ କ୍ଷୁଧା ଅଛି। ଦୁଇଟା ଯାକ କ୍ଷୁଧା ଯୋଡ଼ି ହେଇଯାଉଛନ୍ତି। ସେତେବେଳେ ଯୋଡ଼ି ହେଇଯାଉଛନ୍ତି, ସେତେବେଳେ କ'ଣ କରୁଛି? ଗୋଟେ ଅନରେଷ୍ଟ, ସେତେବେଳେ ଅବିଶ୍ରାନ୍ତି ଆସୁଛି, which ଏକ୍ସପ୍ରେସେସ୍, Ceaseless craving in man. ତେଣୁ ସେତିକି ବେଳେ କ'ଣ କରୁଛି ନା ମଣିଷ ଭିତରେ ଗୋଟିଏ ଜିନିଷ ତିଆରି ହେଉଛି କ'ଣ? ନିରବଚ୍ଛିନ୍ନ ଭିତରେ ତା ଭିତରେ ସଂଘର୍ଷ ଆସୁଛି, ଆକାଂକ୍ଷା, ବାଞ୍ଛା, କାମନା, କ୍ରେଭିଂ ତିଆରି ହେଉଛି। କାହିଁକି କ୍ରେଭିଂ ତିଆରି ହେଉଛି? ଯିଏ ଘରେ ଶୋଇଛି ତାଙ୍କ ଭିତରେ କିଛି ହେଉନାହିଁ, ତାଙ୍କ ଭିତରେ କିଛି ହେଉନି, କାରଣ ସେମାନେ ଘରର ନୁହନ୍ତି କି ଘାଟର ନୁହନ୍ତି, ସେମାନେ କିଛି ହୁଅନ୍ତି ନାହିଁ। ଆପଣମାନଙ୍କ ଭିତରେ ଅନେକ ଲୋକ ଥିବେ, ମା ହେଇଥିବେ, କଳ୍ପନା କରି ଦେଖିଲେ କି କଷ୍ଟ ହେଇଥିବ ଭାବିଲେ। 10 ମାସେ 10 ଦିନ ପିଲାଟାକୁ ଗର୍ଭରେ ଧାରଣ କରି ରହିବା କି କଷ୍ଟ, ଯିଏ କହିପାରିବେନି। ମୁଁ କହିଦେଉଛି କଷ୍ଟ କ'ଣ ମୋତେ ହେଇଯାଇଛି ନା କ'ଣ? ଯେଉଁମାନେ ମା ହେଇଛନ୍ତି ସେଇମାନେ କଳ୍ପନା କରିପାରିଥିବେ କେତେ କଷ୍ଟ। ଯେତେବେଳେ ପିଲା ଜନ୍ମ ଦେଇନଥିବେ ସେତେବେଳେ ଭାବୁଥିବେ ମୁଁ ଆଉ କେବେ ମା ହେବି ନାହିଁ, ଆଉ ଏ ଜନ୍ମ ମୋର ଦରକାର ନାହିଁ, ଏ ମାତୃତ୍ୱ ମୋର ଦରକାର ନାହିଁ। କିନ୍ତୁ ଯେତେବେଳେ ମାଟା ପିଲାଟା ଯେତେବେଳେ ଜନ୍ମ ହେଇଯିବ, ମା ବୋଲିକିରି ଡାକିଦିବ, ସେତେବେଳେ ଆପଣ କ'ଣ ଖୁସି ହେବେ ଅଲଗା କଥା, କିନ୍ତୁ ଆପଣଙ୍କ ଭିତରେ ମାତୃତ୍ୱର ଅମୃତ ପୟ ଧରିଯିବ, ଅମୃତ ସ୍ରୋତ ଧରିଯିବ। ମୁଁ 100 ଥର ମା ହେବା ପାଇଁ ଚାହୁଁଛି, 100 ଥର ବାଞ୍ଛା କାମନା, କାରଣ ତାର ଯେଉଁ ପୁଲକ ତାକୁ ଆପଣ କଳ୍ପନା କରିପାରିବେ ନାହିଁ, କାରଣ ସୃଷ୍ଟିର ସମ୍ଭାବନା ଆପଣଙ୍କ ପାଖରେ ଅଛି। ଯଦି ଆପଣମାନଙ୍କର ଖୁସି ହେଇକରି ଆପଣଙ୍କର ଖୁସିର ଯେଉଁ ସବୁ ଦୁଃଖକୁ ଭୁଲି ଯାଇ ଯେତେବେଳେ ଆଗକୁ ଚାଲୁଛନ୍ତି, ଅତୀତକୁ ଫୋପାଡ଼ି ଦେଉଛନ୍ତି, ଯେତେବେଳେ ଗୋଟିଏ ନୂଆ ପ୍ରାଣ ଶକ୍ତିର ଉନ୍ମେଷ ହେବ, ଗୋଟିଏ ନୂଆ ସୃଷ୍ଟି ହେବ, ସେତେବେଳେ ଦେଖନ୍ତୁ ଏ ପୃଥିବୀର ଅବସ୍ଥା କ'ଣ ହେଇଥିବ, କି କ୍ରେଭିଂ ଥିବ ତା ଭିତରେ, କି ବାଞ୍ଛା ଥିବ, କି ଆନନ୍ଦ ଥିବ। ଆଡ଼ଭେଣ୍ଟ ଅଫ୍ ଲାଇଫ୍ ଅଧିକାଂଶ ସମୟରେ ଆପଣମାନେ ତାକୁ ପ୍ରୟୋଗ କରନ୍ତି, with the advent of life. ଯେତେବେଳେ ଜୀବନର କ'ଣ ହେବ ନା ଅଭିଯାତ୍ରା ଆରମ୍ଭ କରିବ, ଆସିବା ଆରମ୍ଭ କରିବ, ଅଲ୍ ରିପୋଜ is gun. ଧୈର୍ଯ୍ୟ ଯେଉଁ ଧରିକିରି ବସିଥିବେ ଚାଲିଯିବ, କାରଣ ଆଉ ଧୈର୍ଯ୍ୟ ଦରକାର ନାହିଁ। ଜନ୍ମ ଦେବାର, ସୃଷ୍ଟି କରିବାର ସମୟ ଆସି ପହଞ୍ଚିଗଲା। Man is seized with desire. କାମନା ତାକୁ ସବୁ ଯାକ କ'ଣ କରିବ? ଧରିବ। କାମନା ପରେ ଆପଣ ସିନା ଆଜିକାଲି ଜାଣୁଛନ୍ତି ଆସ୍ପିରେସନ୍, ଆସ୍ପୃହା କ'ଣ। ଏଇଠି ବି ଥାଇକିରି କ'ଣ ଆମେ କେଉଁ କାମନାକୁ ଛାଡ଼ି ସାରିଲେଣି? ଆସ୍ପୃହା ବିରାଟ ଜିନିଷ କହୁଛନ୍ତି, କିନ୍ତୁ ତଥାପି ଆମେ କାମନାର ମୋହରୁ ଆମେ କେବେ ମୁକ୍ତି ପାଇପାରିଲେଣି? ତାରି ଭିତରେ ଆମେ ଘୁରୁଛୁ, ତାରି ଭିତରେ ଆମେ ଫେସି ହେଉଛୁ। ତେଣୁ ସେତେବେଳେ କ'ଣ କରୁଛନ୍ତି? ସିଜ୍ଡ ୱିଥ୍ ଡିଜାୟାର। କାମନା ତାକୁ କ'ଣ କରୁଛି ନା ବାନ୍ଧି ପକାଉଛି। ମୋର ଏୟା ଦରକାର, ସେଇଆ ଦରକାର, ଏମିତି ଦରକାର, ସେମିତି ଦରକାର। With a passion to what has to has not. ତା ଭିତରେ ଗୋଟିଏ ପାସନ୍, ଗୋଟିଏ ଆବେଗ ସୃଷ୍ଟି ହେଉଛି, କାରଣ ଜଡ଼ ଭିତରେ ପ୍ରଥମେ ଲାଇଫ୍ ଫୋର୍ସ, ଲାଇଫ୍ର ସଂଘର୍ଷ ହେଉଛି, ଜୀବନ ପ୍ରାଣଶକ୍ତି ଆସିବା ଆରମ୍ଭ କରୁଛି। ପାସନ୍, ଆବେଗ ପ୍ରବେଗର ଆସୁଛି। ଯଦି ତାହା ନ ହେଇଥାନ୍ତା କ'ଣ ହେଇଥାନ୍ତା? ସେ ମନୁଷ୍ୟ ନ ହେଇକିରି ପଶୁଟିଏ ହେଇଯାଇଥାନ୍ତା, ପ୍ରାଣୀଟିଏ ହେଇଯାଇଥାନ୍ତା, ତାରି ଭିତରେ ରହିଥାନ୍ତା, ଗତି ବନ୍ଦ ହେଇଯାଇଥାନ୍ତା। ଏକ୍ଜାମ୍ପଲ୍ ନେଲେ ଜଣାପଡ଼ିବ କେମିତି। ନଦୀଟାର କିଛି ସ୍ଥିତି ନଥିଲା, ପାହାଡ଼ ବି ଜାଣିନଥିଲା ଯେ ମୁଁ ନଦୀକି ତିଆରି କରିବି ବୋଲି। ବାଡ଼େଇ ହେଉଥିଲା ପାଣି, ବାଡ଼େଇ ହେଉଥିଲା ବାଦଲ, ମେଘଖଣ୍ଡ, ଏବଂ ସେ କ'ଣ କରୁଥିଲା ନା ଧୀରେ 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 ତାର ବୋହିକିରି ଚାଲି ଯାଉଥିଲା। ଗୋଟେ ସମୟ ଆସିକିରି ପହଞ୍ଚିଲା, କାରଣ ତାର ଷ୍ଟୋରିଂ କାପାସିଟି ନଥିଲା, ଫାଉଣ୍ଟେନ୍ ସେତେବେଳେ ତିଆରି ହେଇନଥିଲା। କିଛି ପାଣି କ'ଣ କଲେ ଆସିକିରି ପହଞ୍ଚିଲେ ଏବଂ ଧୀରେ ଧୀରେ ପଥୁରିଆ ପାହାଡ଼ର ବୁକୁକୁ ଫାଟେଇକିରି କ'ଣ କଲେ, ଗୋଟେ ଷ୍ଟୋରେଜ୍ ୟୁନିଟ୍, ଗୋଟେ ହୋଲ୍ ତିଆରି କଲେ। କେତେ ବର୍ଷ ଲାଗିଥିବ, କେତେ ଯୁଗ ଲାଗିଥିବ, ଧୀରେ ଧୀରେ ତାହା ବଢ଼ିଥିବ, ଗୋଟେ ଫାଉଣ୍ଟେନ୍ର ରୂପ ତିଆରି କରିଥିବ, ତା ଦେହରେ ପାଣି ଜମା ହେଇଥିବ। ଆହୁରି ଅଧିକ ଅଧିକ ଯେତେବେଳେ ତିଆରି ହେଲା, ଅଧିକ ଅଧିକ ପାଣି ହେଇଥିବ। ତାପରେ ସେ କୂଳ ଲଙ୍ଘନ କରିଥିବ ଏବଂ ଉପତ୍ୟକା ଭିତରକୁ ଯାଇଥିବ। ଧୀରେ ଭାବି ଦେଖନ୍ତୁ, ଯଦି ସେ ନ ଯାଇଥାନ୍ତା, ମୂଳରୁ ସ୍ଥିତି ହିଁ ନଥିଲା, ପାଣି ଆସିଥାନ୍ତା, ବହି ଯାଇଥାନ୍ତା, ରାତ ଗଇ ବାତ ଗଇ। କିନ୍ତୁ ବାହାରକୁ ଆସିଲା, ବହିବା ଆରମ୍ଭ କରିଲା, ପ୍ରଗଳ୍ଭ ହେଇକରି ବହିବା ଆରମ୍ଭ କଲା। କିଛି ସମୟ ପରେ ଯଦି ତା ଭିତରେ ଆସିଥାନ୍ତା, ଇନର୍ସିଆ ଆସିଥାନ୍ତା, ନାଇଁ ମୁଁ ଯାଇପାରିବି ନାହିଁ, ତାହେଲେ କ'ଣ କରିଥାନ୍ତା ନା ପୋଖରୀଟିଏ ହେଇକି ରହିଯାଇଥାନ୍ତା। ସୂର୍ଯ୍ୟ କିରଣରେ ପୋଖରୀରୁ ଯେତେବେଳେ ପାଣି ଗୁଡ଼ାକ ଯେତେବେଳେ ବାଷ୍ପ ହେଇକରି ଉଡ଼ି ଯାଇଥାନ୍ତେ, ପୋଖରୀର ବି ମଧ୍ୟ ସ୍ଥିତି ନଥାନ୍ତା। କିନ୍ତୁ ନଦୀ ଭାବିଲା ମୋତେ ଗଡ଼ିବାକୁ ପଡ଼ିବ, ବହିବାକୁ ପଡ଼ିବ, ଝଲିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତେଣୁ ଗଡ଼ିଲା, କଷ୍ଟ ସହିଲା ଏବଂ ନଦୀ ହେଇଗଲା, ସମୁଦ୍ରରେ ମିଶିଗଲା। ଠିକ୍ ସେଇଭଳି ଅବସ୍ଥା ଭିତରେ କ'ଣ ହେଉଛି, ଯଦି ଜୀବନ ଗଡ଼ି ନଥାନ୍ତା ତାହେଲେ କେଉଁଠି ନା କେଉଁଠି ସେଇ ଜଡ଼ ଭିତରେ ରହିଯାଇଥାନ୍ତା, ନହେଲେ ପ୍ଲାଣ୍ଟ ଭିତରେ ରହିଯାଇଥାନ୍ତା, ଆନିମାଲ ଭିତରେ ରହିଯାଇଥାନ୍ତା, କିନ୍ତୁ ମଣିଷ ତିଆରି ହେଇକରି ବର୍ତ୍ତମାନ ଅତି ମାନବ ପାଖକୁ ଯାଇନଥାନ୍ତା। ଭାବନ୍ତୁ, ଇଏ କ'ଣ ଗୋଟିଏ ଦିନର କଥା? ନଈ କ'ଣ ହୁକିରି ତିଆରି ହେଇ ଡେଇଁ ପଡ଼ିଲା, ଯାଇ ସମୁଦ୍ର ଭିତରେ ପଶିଗଲା?
ତାର ପରବର୍ତ୍ତୀ ହେଇପାରେ, କିଛି ଅସୁବିଧା ନାହିଁ। ଏଇ ପାଣିଟା ପୁଣି ବାଷ୍ପ ହେଇକିରି ଚାଲିଯିବ, ସମୁଦ୍ର ଉପରେ ବର୍ଷା ହେଇଯିବ, ଯେଉଁଠୁ ଆସିଥିଲା ସେଠିକି। କିନ୍ତୁ ଇଏ ଯେଉଁ ନଦୀର ଯେଉଁ ପ୍ରେମ, ଇଏ ଯେଉଁ ଲୀଳା, ଇଏ ଜିନିଷ ଆପଣ ଦେଖିବାକୁ ପାଇନଥାନ୍ତେ। He seeks and progresses. ନଦୀ ଯେମିତି ଇଚ୍ଛା କରୁଛି, ଯାଉଛି। ସିକ୍ସ, ଯେତେବେଳେ କାମନା ଇଚ୍ଛା କରୁଛି, ସେତେବେଳେ କ'ଣ କରୁଛି? ନ୍ୟାଚୁରାଲି ପ୍ରୋଗ୍ରେସ୍ କରିବ, ନ୍ୟାଚୁରାଲି ପ୍ରୋଗ୍ରେସ୍ କରିବ। ଆପଣମାନଙ୍କ ଭଳି ବର୍ତ୍ତମାନ ହଜାର ହଜାର କୋଟି ଲୋକ ଅଛନ୍ତି, ଯିଏକି କିଏ କୁଆଡ଼େ ବୁଲୁଥିବେ ଠିକ୍ ନାହିଁ, କିନ୍ତୁ ହାତ ଗଣତା ଆପଣଙ୍କ ଭଳି କେତେଜଣ ଲୋକ, ଯିଏକି କ'ଣ କହୁଛନ୍ତି ନା ବିଶ୍ୱ ବିବର୍ତ୍ତନରେ ବ୍ରତୀ ହେବା ପାଇଁ, ନିଜର ଯୋଗଦାନ କରିବା ପାଇଁ, ତା ଦେହରେ ମିଶିବା ପାଇଁ ଦୁନିଆର ସବୁ ସୁଖ, ସବୁ ସ୍ୱାଚ୍ଛନ୍ଦ୍ୟ, ସବୁ କାମନା, ସବୁ ଡିଜାୟାର, ସବୁ ଆନନ୍ଦକୁ ପଛରେ ଫୋପାଡ଼ି ଦେଇକରି ଆସିଛନ୍ତି। କ'ଣ ନା ମୋତେ ହେବା ପାଇଁ ହେବ, ଶିଖିବା ପାଇଁ ଜାଣିଛନ୍ତି। ସିକ୍ସ, ଇଚ୍ଛା କରୁଛନ୍ତି। ଆଚ୍ଛା, ସିକ୍ କଲେ କ'ଣ ହେବ? ସ୍ୱପ୍ନ ଦେଖିଲେ ହେଇଯିବ କି? ତାପର ଷ୍ଟେପ୍ ହେଉଛି ପ୍ରୋଗ୍ରେସେସ୍, ଆଗକୁ ଯିବେ। ସିକ୍ସ ଆଣ୍ଡ ପ୍ରୋଗ୍ରେସେସ୍। ତାପରେ କହୁଛନ୍ତି, he explores life without turns, explores it within. ବାହାରେ ଜଣାପଡ଼ୁନି କେମିତି ଯାଉଛି, ବାହାରେ ଜଣାପଡ଼ୁନି ସେ କେମିତି ଯାଉଛି। ଜଣାପଡ଼ିଲା କେତେବେଳେ ନା ନଦୀଟା ଯେତେବେଳେ ଉପତ୍ୟକାକୁ ଆସିଲା, ସେତେବେଳେ ଜାଣିଲେ ଯେ ଗୋଟେ ନଈ କ'ଣ ଯାଉଛି କି ବହି ବହି ଯାଉଛି, ପାଣି ବାହାରିଲା। ଠିକ୍ ସେଇଭଳିଆ ଆ ଭିତରେ ଜଣାପଡ଼ୁନଥିଲା, ଭିତରେ ଥିଲା ଭିତରେ ଜଣାପଡ଼ୁନଥିଲା। ମା ପେଟରେ ଥିବା ସନ୍ତାନ କେବେ ସେ କାଳିଦାସ ହେବ କିମ୍ବା ସେକ୍ସପିୟର ହେବ କି ଆଇନଷ୍ଟାଇନ୍ ହେବ କି ନ୍ୟୁଟନ୍ ହେବ, କିଛି ଜଣାପଡ଼ୁନଥିଲା। ଯେତେବେଳେ ସେ ବାହାରି ଆସିଲା, ପଢ଼ିଲା ଏବଂ ନିଜକୁ ଯେତେବେଳେ କାୟା ମେଲେଇବା ଆରମ୍ଭ କଲା, ସେତେବେଳେ ଜାଣିଲେ କ'ଣ ଗୋଟିଏ ନବ ସୃଷ୍ଟି ଯେଉଁ ହେଇଛି, ଧନ୍ୟ ହେଇଛି ତ ଜୀବନ। ଗୋଟିଏ ପୃଥିବୀରେ ଏକ ନୂଆ ବିବର୍ତ୍ତନ ସୃଷ୍ଟି ହେଲା ଏବଂ ନୂଆ ଜାଗରଣ ସୃଷ୍ଟି ହେଲା। ତାପରେ କହୁଛନ୍ତି, he builds up the mind and self in his being. ଏକାଥରେ ହେଲା ନା, ଜଡ଼, ତାପରେ ପ୍ରାଣ ଆସିଲା। ପ୍ରାଣ ପରେ କ'ଣ ଆସୁଛି? ମନ ଆସିଲା, ମାଇଣ୍ଡ। ତାପରେ କ'ଣ ହେଲା ନା ସେଲ୍ଫ, ଆତ୍ମାର ସଙ୍କଟ ଆସିଲା। In his and in self in the being. ଖାଲି ସେ ତାକୁ ନେଇକରି ଖୁସି ହେଲା ନାହିଁ, ନହେଲେ ତ ବାମନ ହେଇକି ରହିଯାଇଥାନ୍ତା, ଏତେ ବାଟ ଆସିନଥାନ୍ତା, ଚିନ୍ତାଶୀଳ ମଣିଷ ହେଇକି ରହିନଥାନ୍ତା। କ'ଣ କଲା? Grows into the matter of nature. ଧୀରେ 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 ନିଜକୁ କାୟା ବିସ୍ତାର କରିବାକୁ ପଡ଼ିଲା। ତାର ଅଭିବୃଦ୍ଧି ଆସିଲା, ଚେତନାର ଅଭିଯାତ୍ରା ଆରମ୍ଭ ହେଲା। Of whom he was the prisoner before. କେଉଁଠି ଥିଲା ନା ମଞ୍ଜି ଭିତରେ ଥିଲା। ଆରେ, ଏଡ଼ିକିଟିଏ ମଞ୍ଜି ଭିତରୁ ଏଡ଼େ ବଡ଼ ଗଛ ଥିଲା, ତୁ ଜାଣିନଥିଲୁ। ଆରେ, ତୁ ସିନା ଜାଣିନଥିଲୁ, କିନ୍ତୁ ମଞ୍ଜି ବି ଜାଣିଥିଲା କି ନାହିଁ ସନ୍ଦେହ, କିନ୍ତୁ ତାରି ଭିତରେ ଥିଲା। ମଞ୍ଜିଟାକୁ ଯେତେବେଳେ ସେ ଘର ଭିତରେ ଥିଲା ପର୍ଯ୍ୟନ୍ତ ହେଉନଥିଲା, ତାକୁ ଆଣିଲେ, ପୋତିଲେ, ପାଣି ଦେଲେ, କ୍ଲାଇମେଟ୍ ଫେଭର କଲା। ତାପରେ କ'ଣ କଲେ? ବିରାଟ ବଟ ବୃକ୍ଷ ଦେଖିଲେ, ଆମ୍ବ ଗଛ ଦେଖିଲେ, ପଣସ ଗଛ ଦେଖିଲେ। ଠିକ୍ ସେଇଭଳିଆ ସେଇ ଜଡ଼ ଭିତରେ ଶୋଇ ରହିଥିବା ଯେଉଁ ବିବର୍ତ୍ତିତ ଅବିବର୍ତ୍ତିତ ମଞ୍ଜିଟାଏ, ସିଏ ବର୍ତ୍ତମାନ ବିବର୍ତ୍ତିତ ହେବା ଆରମ୍ଭ କଲା। ଯାହାରି ଭିତରେ ଆମେ କ'ଣ କରୁ ଦେଖୁଛନ୍ତି? ପ୍ରିଜନର ଦେୟାର, ବନ୍ଦୀ ହେଇକରି ରହିଥିଲା। ବର୍ତ୍ତମାନ ସେ କ'ଣ କରୁଛି ନା ବାହାରକୁ ଆସିବାର ପ୍ରଚେଷ୍ଟା କରୁଛି ଏବଂ ବାହାରକୁ ଆସିବା ଆରମ୍ଭ କଲା। ସମୟ ଅତିକ୍ରାନ୍ତ। ଆସନ୍ତା ଥର ଆଉ ଯଦି କେବେ ଆପଣମାନେ ଚାହିଁବେ, ତାକୁ ଆମେ ପଢ଼ିବାକୁ ଚେଷ୍ଟା କରିବା। କାରଣ ଇଏ ହେଉଛି ନର୍ମାଲି ଯେତେବେଳେ ମୋର ଯାହା ଅନୁମାନ, ଗୋଟିଏ ଗୋଟିଏ ୱାର୍ଡ଼କୁ ମଧ୍ୟ ମୁଁ ଘଣ୍ଟା ଘଣ୍ଟାକରେ ସାରିପାରୁନାହିଁ। ତେଣୁ ଇଏ ତ ବିରାଟ ବିରାଟ ଚାପ୍ଟର। କିନ୍ତୁ ଯାହା ହଉ, ଯଦି ଆପଣମାନେ ପଢ଼ିବାକୁ ଚିନ୍ତା କରିବେ, ଆମେ ଆର ଥର ଆଉ ଗୋଟେ ଥର ତାକୁ ପଢ଼ିବାକୁ ପଡ଼ିବ। ବହୁତ ସୁନ୍ଦର ଟପିକ୍। ବିଦାୟ, ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।